ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ଛଦ୍ମନାମ ବିଷୟରେ, ଯେଉଁଟାକି ସିପିଇଟି ପାଇଁ ତୁମର ଇମ୍ପୋର୍ଟାଣ୍ଟ ଅଛି। କାହିଁକି ନା ପିଲାମାନେ, ତୁମର ସିପିଇଟିରେ ଛଦ୍ମନାମରୁ ହିଁ କୋଶ୍ଚିନ୍ ଆସୁଛି। ତୁମେ ଦେଖିଥିବ, ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଥିବ କି ତୁମର ଛଦ୍ମନାମରୁ କୋଶ୍ଚିନ୍ ଆସୁଛି। ତ ଜାଣିବା କେଉଁ କବିଙ୍କର କ'ଣ ଛଦ୍ମନାମ ରହିଛି। ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ କି ଏଇଭଳିଆ ସବୁ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ। ତ ପିଲାମାନେ, ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଯେଉଁମାନେ ଜଏନ୍ ହେଇନ, ତ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଅଛି, ଯାଇ ଜଏନ୍ ହେଇପାରିବ। କାହିଁକିନା ଟେଲିଗ୍ରାମ ଗ୍ରୁପ୍ରେ ଆମର ସବୁଗୁର ଯାହା ବି କ୍ଲାସ୍ ହେଉଛି, ତା'ର PDF ସବୁ ସେଥିରେ ଅଛି ଆଉ ସେଥିରୁ ତୁମେମାନେ ସବୁ ପାଇପାରିବ। ଠିକ୍ ଅଛି, ଦେଖିବା। ପ୍ରଥମେ ଫକୀରମୋହନ ସେନାପତିଙ୍କ ବିଷୟରେ ଦେଇଛି, ଏଠି ଦେଖିପାରୁଥିବ। ଫକୀରମୋହନ ସେନାପତି, ତାଙ୍କର ଛଦ୍ମନାମ ସବୁ କ'ଣ ଅଛି ନା ଧୃଜଟି ଅଛି, ଶ୍ରୀ ଅଛି, ପଞ୍ଚୁଚନ୍ଦ୍ର ଅଛି, ଧୀରେନ୍ଦ୍ର ମହାନ୍ତି ଅଛି। ତମେ ତ ଫକୀରମୋହନ ସେନାପତିଙ୍କ ଧୃଜଟି ଛଦ୍ମନାମଟା ପ୍ରାୟ ପିଲା ସବୁ ଜାଣିଥିବ। ଧୃଜଟିଟା ସମସ୍ତେ ଜାଣିଥିବ, କିନ୍ତୁ ତାଙ୍କ ଯେଉଁ ଶ୍ରୀ, ପଞ୍ଚୁ ଚନ୍ଦ୍ର ଆଉ ଧୀରେନ୍ଦ୍ର ମହାନ୍ତି ଅଛି, ସେଇଟା ତୁମେମାନେ ପିଲାମାନେ ଟିକେ ଜାଣିନଥିବ। ତ ଆକୁ ଟିକେ ତୁମେମାନେ ମନେ ରଖ, ତାଙ୍କର ଆଉ ଯେଉଁ ସବୁ ଛଦ୍ମନାମ ଗୁଡ଼ିକ ରହିଲା। ଠିକ୍ ଅଛି। ତାପରେ ମଧୁସୂଦନ ରାଓଙ୍କର କ'ଣ ଅଛି ନା ଶ୍ରୀ ମ ମୁରାରୀ ହେଲା। ଶ୍ରୀ ମ ମାନେ ଶ୍ରୀ ମଧୁସୂଦନ, ଆଉ ଗୋଟେ ହେଉଛି ମୁରାରୀ। ତାପରେ ରାଧାନାଥ ରାୟଙ୍କର ଅଛି ଶ୍ରୀ, ଆଉ ଗୋଟେ ଅଛି ନନ୍ଦୀ। ଠିକ୍ ଅଛି। ନନ୍ଦୀ କାହାର ମାନେ ଛଦ୍ମନାମ, ମୁରାରୀ କାହାର ଛଦ୍ମନାମ, ପଞ୍ଚୁଚନ୍ଦ୍ର କାହାର ଛଦ୍ମନାମ, ଏସବୁ ତୁମକୁ ଜାଣିବାକୁ ପଡ଼ିବ। ତାପରେ ରାମଶଙ୍କର ରାୟଙ୍କର ଅଛି ଶ୍ରୀ ଛଦ୍ମନାମ। ତାଙ୍କର ରାମଶଙ୍କର ରାୟଙ୍କର ଆହୁରି ମଧ୍ୟ ରହିଛି ଶ୍ରୀ ଛଦ୍ମନାମ। ତାପରେ ଆସିଲେ ଉମେଶ ଚନ୍ଦ୍ର ସରକାର, ତାଙ୍କର ଅଛି ଶ୍ରୀ ଉଦାସୀ। ଉଦାସୀ ଛଦ୍ମନାମରେ ମଧ୍ୟ ସେ ଲେଖିଥିଲେ ତାଙ୍କର ଯେଉଁଟା କେନ୍ଦୁଝର ବିଦ୍ରୋହ, କେନ୍ଦୁଝର ବିଦ୍ରୋହ, ଠିକ୍ ଅଛି। କେନ୍ଦୁଝର ବିଦ୍ରୋହଟା ସେ ଲେଖିଥିଲେ ଉଦାସୀ ଛଦ୍ମନାମରେ। କିଏ? ଉମେଶ ଚନ୍ଦ୍ର ସରକାର। ଏଇଟା ସବୁ ମନେ ରଖିବ, ତୁମର ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତାପରେ ଆମେ ଜାଣିବା କାହା ବିଷୟରେ? ତାପରେ ଆମର ଅଛନ୍ତି କିଏ? ଗୌରୀଶଙ୍କର ରାୟ। ତାଙ୍କର ଶ୍ରୀ ରଙ୍ଗ ପଞ୍ଚାନନ ତାଙ୍କର ଛଦ୍ମନାମ। ଦାମୋଦର ପଟ୍ଟନାୟକଙ୍କ ଛଦ୍ମନାମ ହେଉଛି ଯୁବରାଜ। ଗୋପାଳ ବଲ୍ଲଭ ଦାସଙ୍କର ହେଉଛି ଗୋଲକ ଧନ୍ଦା। ଏଇଟା ପ୍ରାୟ ପିଲାମାନେ ଜାଣିଥିବେ। ଆଉ ଧନ୍ଦା ସୁର ତାଙ୍କର ଛଦ୍ମନାମ। ଆଉ ଗୋବିନ୍ଦ ରଥଙ୍କ ତ ଜାଣିଛ, ତାଙ୍କର ଗୋବିନ୍ଦର ଫାଷ୍ଟ ଅକ୍ଷର ଆଉ ରଥର ଲାଷ୍ଟ ଅକ୍ଷରକୁ ନେଇକି ତାଙ୍କର ଗୋଥ। ତାପରେ ପଲ୍ଲୀ କବି ନନ୍ଦକିଶୋର ବଳ, ତାଙ୍କର ଶ୍ରୀ ନ ଯେଉଁ ଅଛି ବା ଶ୍ରୀ ନନ୍ଦକିଶୋର ତାଙ୍କର ଛଦ୍ମନାମ। ତାପରେ ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଅଛି କ'ଣ ନା ଶ୍ରୀ ଦୁର୍ମୁଖ ଶର୍ମା ତାଙ୍କର ଛଦ୍ମନାମ। ତ ଏଇଟା ଟିକେ ମନେ ରଖିବ, କାହାର ଛଦ୍ମନାମ କେଉଁଟା। ପ୍ରାୟତଃ କିଛି ଛଦ୍ମନାମ ଜାଣି ହେଉଥିବ, ତାଙ୍କ ନାଁ ଅନୁସାରେ ରହୁଥିବ। ଆଉ ଯେମିତି ଶ୍ରୀ ଦୁର୍ମୁଖ ଶର୍ମା, ତ ଏଇଟା ତ ଜାଣି ହେଉନି, ଆକୁ ଟିକେ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ତାପରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଛଦ୍ମନାମ ବିଷୟରେ ଜାଣିବା, ତାଙ୍କର କ'ଣ କ'ଣ ସବୁ ଛଦ୍ମନାମ ଅଛି। ତାଙ୍କର ଅଛି ଚୁଟିଆ ମୂଷା, ଦହିପାନ, କବିମନ୍ୟୁ, ସାମନ୍ତ ସିଂହାର, ଚିତ୍ତଚରଣ ଦାସ। ତ ଇଏ ସବୁ ଛଦ୍ମନାମ ଆଙ୍କର ଅଛି। ତ ତୁମକୁ ମନେ ରଖିବାକୁ ପଡ଼ିବ କି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଛଦ୍ମନାମ ଗୁଡ଼ିକ କ'ଣ କ'ଣ: ଚିତ୍ତଚରଣ ଦାସ, ସାମନ୍ତ ସିଂହାର, ଆଉ ଚୁଟିଆ ମୂଷା। ତ ଏଇଠି ଦେଖିବା ତ ସାମନ୍ତ ସିଂହାର ଅଛି। ଯଦି ସେଠି ଅଭିମନ୍ୟୁ ମାନେ ଅଭିମନ୍ୟୁଙ୍କ ନାଁ ଥିବ, ତ ତୁମେମାନେ ପ୍ରାୟ ପିଲା, ଯେତିକି ପିଲା ଦେଖିବ ତୁମର ଏକ୍ଜାମ୍ରେ ତୁମମାନେ ଅଭିମନ୍ୟୁ ସାମନ୍ତ ସିଂହାର ବି ମାରିଦେଇପାର। ତ ସେଥିପାଇଁ ମନେ ରଖିବ, ଅଭିମନ୍ୟୁ ସାମନ୍ତ ସିଂହାର ମାନେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଛଦ୍ମନାମ ହେଉଛି ସାମନ୍ତ ସିଂହାର। ଠିକ୍ ଅଛି। ତାପରେ ହେଉଛି କବି ମନ୍ୟୁ ବି ଅଛି ତାଙ୍କର ମାନେ ଛଦ୍ମନାମ, ଆକୁ ବି ଟିକେ ଦେଖିବ, କାହିଁକିନା ତୁମେ ସେଟା ବି ମାରିଦେଇପାର। ଠିକ୍ ଅଛି। ତାପରେ କାହାର ଛଦ୍ମନାମ ବିଷୟରେ ଜାଣିବା? କବି ଅନ୍ନଦାଶଙ୍କର। ଏଇ ଛଦ୍ମନାମ ଏଇଟା ତୁମର ଗୋଟେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଏଇଟା ପଡ଼ିଥିଲା ତୁମର କୋଶ୍ଚିନ୍ରେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଏଇଟା ଗୋଟେ ଅନ୍ନଦାଶଙ୍କର ରାୟଙ୍କର ହିଁ କୋଶ୍ଚିନ୍ ପଡ଼ିଥିଲା। ତାଙ୍କର କ'ଣ କ'ଣ ସବୁ ଅଛି ନା ସୁ ଅଛି, ବଙ୍ଗଲନ ଅଛି, ଶ୍ରୀ ସବୁଜ ଅଛି, ହରିତ ଅଛି, ଆଲୋକ କୁମାର ଅଛି ଆଉ ଅ ରାୟ ଅଛି। ଶ୍ରୀ ରାୟ, ଅ ରାୟ ଏସବୁ ହେଉଛି କାହାର? ଆମର ଅନ୍ନଦାଶଙ୍କର ରାୟଙ୍କର। ଏଇଟା ଗୋଟେ ବର୍ଷ ତୁମର କୋଶ୍ଚିନ୍ରେ ପଡ଼ିଥିଲା, ପିଜି ଏଣ୍ଟ୍ରାନ୍ସରେ ଗୋଟେ ବର୍ଷ ତୁମର ପିଲାମାନେ ଆସିଥିଲା ଏଇ କୋଶ୍ଚିନ୍ଟି। ଠିକ୍ ଅଛି। ଭଲ ଭାବରେ ମନେ ରଖ ଛଦ୍ମନାମ ଗୁଡ଼ିକ। ତାପରେ କାହାର ଛଦ୍ମନାମ ବିଷୟରେ ଜାଣିବା ନା କାଳିନ୍ଦୀଚରଣ ପାଣିଗ୍ରାହୀ। ତାଙ୍କର କ'ଣ ଅଛି ନା ଆଗବୋଲା, ଅରୂପ, ବନ୍ଦୀ, ସୈନିକ, ଆଉ ତାଙ୍କର ଏତିକି ହିଁ ଅଛି। ଆମର କାଳିନ୍ଦୀଚରଣ ପାଣିଗ୍ରାହୀଙ୍କର ଏତିକି ହିଁ ଛଦ୍ମନାମ ଅଛି। ତାପରେ ବୈକୁଣ୍ଠନାଥ ପଟ୍ଟନାୟକ ଆସିଲେ, ତାଙ୍କର ବଜ୍ରବାଦଲ, ଜରଦ ଗବ ଏସବୁ ରହିଛି। ମାୟାଧର ମାନସିଂଙ୍କର କ'ଣ ଅଛି ନା ଦୁଃଶାସନ, ଦୁଃଶାସନ ନାୟକ ଅଛି। ରାଧାମୋହନ ଗଡ଼ନାୟକଙ୍କର ଅଛି କ'ଣ? ଅଗ୍ନିମିତ୍ର ଆଉ ଉପଗୁପ୍ତ, ଅଗ୍ନିମିତ୍ର ଆଉ ଉପଗୁପ୍ତ। ଟିକେ ମନେ ରଖିବ, ସବୁ ଇମ୍ପୋର୍ଟାଣ୍ଟ ଯେଉଁ କବିମାନେ ଅଛନ୍ତି ତାଙ୍କର ଟିକେ ମନେ ରଖିବାକୁ ସବୁବେଳେ ଚେଷ୍ଟା କରିବ। ତାପରେ କାହାର ଅଛି ପିଲାମାନେ? ତାପରେ ଅଛି ଲୋକନାଥ ମିଶ୍ର। ଲୋକନାଥ ମିଶ୍ରଙ୍କର ପଙ୍କବାବୁ ଅଛି। ଉଦୟନାଥ ଷଡ଼ଙ୍ଗୀର ଅଛି କ'ଣ ନା ସଦାନନ୍ଦ ଶର୍ମା ଆଉ ଅତନୁ ନାୟକ। ଏ ଦୁଇଟା ଛଦ୍ମନାମ କାହାର? ଉଦୟନାଥ ଷଡ଼ଙ୍ଗୀଙ୍କର। ତାପରେ ପ୍ରଶ୍ନ ଅଛି।
ବା ତୁମର ଯେଉଁ ଛଦ୍ମନାମ ଅଛି କାହାର ନା ଅନନ୍ତ ପଟ୍ଟନାୟକ। ତାଙ୍କ ଛଦ୍ମନାମ ହେଉଛି ଅଣାକାର, ଅତନ, କୁମାର, କୁମାରୀ ଯଶୋଧାରା। ଏସବୁ ହେଉଛି ତାଙ୍କ ଛଦ୍ମନାମ। କାହାର? ଅନନ୍ତ ପଟ୍ଟନାୟକଙ୍କର। ତାପରେ ଛଦ୍ମନାମ ଅଛି ନିତ୍ୟାନନ୍ଦ ମହାପାତ୍ରଙ୍କର। ନିତ୍ୟାନନ୍ଦ ମହାପାତ୍ରଙ୍କ ଛଦ୍ମନାମ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତାଙ୍କର ଅଛି ଅବଧୂତ, ଅନାମ, ନିମ, ସଂଘମିତ୍ରା, ରସରାଜ, ଚୁଟିଆ ମୂଷା, ନକଲ ନଦୀମ। ଠିକ୍ ଅଛି। ତାପରେ ରାମଚନ୍ଦ୍ର ମିଶ୍ରଙ୍କର ରସରାଜ ମଧ୍ୟ ତାଙ୍କର ଅଛି। ତାପରେ ରାମଚନ୍ଦ୍ର ମିଶ୍ର, ତାଙ୍କ ଛଦ୍ମନାମ ତ ସମସ୍ତେ ଜାଣିଥିବ, ତାଙ୍କର ଫତରାନନ୍ଦ। ତାପରେ ଜ୍ଞାନେନ୍ଦ୍ର ବର୍ମାଙ୍କର ହେଉଛି ସୁଧୀନ୍ଦ୍ର। ତାପରେ ରଘୁନାଥ ଦାସଙ୍କର ହେଉଛି ଜଟାୟୁ। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି କୋଶ୍ଚିନ୍ରେ ଆସେ ପ୍ରାୟ, ଜଟାୟୁ ଛଦ୍ମନାମ କାହାର ବୋଲି। ତ ଏଇଟା ହେଉଛି କାହାର? ରଘୁନାଥ ଦାସଙ୍କର। ତାପରେ ସୁରେନ୍ଦ୍ର ମହାନ୍ତିଙ୍କର ନରୋତ୍ତମ, ଆଉ ପଣ୍ଡ ପାଣି ଗୌଡ଼ଙ୍କର ଆଣୁରାମ। ତାପରେ କାହାର ଜାଣିବା? ତାପରେ ହେଉଛି ଅଛନ୍ତି ସାରଙ୍ଗଧର ଦାସ, ତାଙ୍କର ଲଣ୍ଡା ଦେହୁରୀ। ମହାପାତ୍ର ଲୀଳମଣି ସାହୁ, ତାଙ୍କର ସଞ୍ଜୟ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବ। ସାତକଡ଼ି ହୋତାଙ୍କର ସିଦ୍ଧାର୍ଥ, ବିଭୂତି ପଟ୍ଟନାୟକଙ୍କର ନୀଳକଣ୍ଠ। ତାପରେ ପିଲାମାନେ, ତୁମର କ'ଣ ଅଛି ନା ଗୋପାଳ ଚନ୍ଦ୍ର ମିଶ୍ରଙ୍କର ଗୋତାମୀ। ଠିକ୍ ଅଛି। ତାପରେ ତୁମର ମହାବିଦ୍ୟା ଦେବୀ ବହିଦାର ଯିଏ, ତାଙ୍କର ମହାଜୀବନ ବାଲେଶ୍ୱର। ଅକ୍ଷୟମୋହନ ପଟ୍ଟନାୟକଙ୍କର ଟିକେ ମନେ ରଖିବ, ଶ୍ରୀ ଅକବି ଶ୍ରୀମତୀ ଶୋଭାନା ପଟ୍ଟନାୟକ। ତାପରେ କଣ୍ଡୁରୀଚରଣ ଦାସଙ୍କର ଶ୍ରୀ କଥାକାର, ପ୍ରଫୁଲ୍ଲ ଚନ୍ଦ୍ର ଦାସଙ୍କର ସୁଭଦ୍ରା ନନ୍ଦନ। ଏସବୁ ହେଉଛି ତାଙ୍କର ଛଦ୍ମନାମ। ଠିକ୍ ଅଛି। ତାପରେ ଶ୍ୟାମସୁନ୍ଦର ମହାପାତ୍ରଙ୍କର କ'ଣ ଅଛି ପିଲାମାନେ? ଶ୍ୟାମସୁନ୍ଦର ମହାପାତ୍ରଙ୍କ ଅଛି ତାଙ୍କର ବାସଦବତା ମିଶ୍ର। ତାପରେ କିଏ ଅଛନ୍ତି ପିଲାମାନେ ନା ମୋହନ ରତିକାନ୍ତ ରାଓ। ମୋହନ ରତିକାନ୍ତ ରାଓ, ତାଙ୍କର ହେଉଛି କ'ଣ ନା ତାଙ୍କର ହେଉଛି ସେ ଆର୍ ଆଉ କେ ଆର୍ ତାଙ୍କର କ'ଣ ଛଦ୍ମନାମ। ତାପରେ ଭାବଗ୍ରାହୀ ମିଶ୍ର, ତାଙ୍କର ହେଉଛି ଆଚାର୍ଯ୍ୟ ଭବାନନ୍ଦ। ତାପରେ ସୁଧୀର କୁମାର ବିଜୟେନ୍ଦ୍ର ନାରାୟଣ, ତାଙ୍କର ହେଉଛି ଜାପାନୀ ବାବୁ। ରବୀନ୍ଦ୍ରନାଥ ସାହୁଙ୍କର ହେଉଛି ଶୈଳଜ ରବି ଆଉ ତୈଲଜ ରବି। ଆଉ ଦେବେନ ଦାସଙ୍କର ହେଉଛି ଡକ୍ଟର ନାରାୟଣ। ନୀଳାଦ୍ରି ଭୂଷଣ ହରିଚନ୍ଦନଙ୍କର ହେଉଛି ନୀଳ ଚନ୍ଦନ। ମୁଁ ତୁମମାନଙ୍କୁ ଖାଲି ଇମ୍ପୋର୍ଟାଣ୍ଟ ମାନଙ୍କର ହିଁ କହିଦେଉଛି, ସମସ୍ତଙ୍କର ତ ଆମେ ଆଲୋଚନା କରୁଛେ, ଫିର୍ ବି ଯେଉଁମାନେ ସବୁ ଇମ୍ପୋର୍ଟାଣ୍ଟ ଅଛନ୍ତି ତାଙ୍କର ହିଁ ତୁମେମାନେ ଭଲ ଭାବରେ ଟିକେ ମନେ ରଖିବ। ଠିକ୍ ଅଛି। ତାପରେ ଅଛନ୍ତି କିଏ ଜାଣିବା? ତ ତାପରେ ତୁମର ଏଇଠି ଅଛନ୍ତି ରବୀନ୍ଦ୍ରନାଥ ସରିଲେ, ମହମ୍ମଦ ହୁସେନ ଯିଏ, ତାଙ୍କର ହୁସେନ ରବି ଗାନ୍ଧୀ। ରମେଶ ଚନ୍ଦ୍ର ବାରିଙ୍କର ରମେଶ ଅଲି ବେସାନ୍ତ। ଜିତେନ୍ଦ୍ର ନାରାୟଣ ଦାସଙ୍କର ଦାସ ବେନିହୁର। ଦାସ ବେନିହୁରଟା ବି ଟିକେ ମନେ ରଖିଥିବ କାହାର ବୋଲି, ଜିତେନ୍ଦ୍ର ନାରାୟଣ ଦାସ। ତାପରେ ପୀତବାସ ରାଉତରାୟଙ୍କର ହେଉଛି ଖାରିଆ ଖଡ଼ା। ତାପରେ ହେଉଛି କାହାର ଟିକେ ଦେଖିଦେବା ପିଲାମାନେ, ଆଉ ଅଳ୍ପ ଛଦ୍ମନାମ ହିଁ ଅଛି, ଏତିକି ମାତ୍ର ଛଦ୍ମନାମ ଦେଖିବା। ତାପରେ ଅଛନ୍ତି କିଏରେ? ସୁଶୀଲ କୁମାର ମିଶ୍ର, ତାଙ୍କର ଅଛି ପଶୁ କବି, ପଶୁ କବି। ତାପରେ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କର ହେଉଛି ନିଖିଆ ତିଆଡ଼ି। କିଶୋରଚନ୍ଦ୍ର ସାହୁଙ୍କର ହେଉଛି କିଶୋର ଆକାଶ। ପ୍ରତାପ ଚରଣ ଦାସଙ୍କର ହେଉଛି କନିଷ୍କ। କବିତା ରାଣୀ ବିଟ୍ଙ୍କର ହେଉଛି କାରୁବାକି। ତାପରେ ହେଉଛି ପ୍ରଭାକର ନାୟକଙ୍କର କ'ଣ? ପ୍ରଭାକର ନାୟକଙ୍କର ହେଉଛି ଶ୍ରୀଯୁକ୍ତ ସତ୍ୟନାଶ। ତାପରେ ଲାଷ୍ଟରେ ତୁମର ଅଛନ୍ତି ସୁଶାନ୍ତ ଷଡ଼ଙ୍ଗୀ, ତାଙ୍କର ହେଉଛି କ'ଣ? ରାହୁଲ ଗୌତମ। ରାହୁଲ ଗୌତମ ହେଉଛି ତାଙ୍କର। ଠିକ୍ ଅଛି। ତ ଏତିକି ଥିଲା ଆମର ଛଦ୍ମନାମ ବିଷୟରେ ପିଲାମାନେ। ତୁମମାନଙ୍କର ଇମ୍ପୋର୍ଟାଣ୍ଟ ଛଦ୍ମନାମ ଯେଉଁମାନଙ୍କର ଅଛି ବା ଯେଉଁ କବିମାନଙ୍କର, ଯେଉଁ କବିମାନେ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ, ଯେମିତି ଫକୀରମୋହନ ସେନାପତି, ମଧୁସୂଦନ ରାଓ, ରାଧାନାଥ ରାୟ। ମୁଁ ତୁମମାନଙ୍କର ଟୋଟାଲ୍ ଉପରେ କହିଦେଇଛି କେଉଁମାନେ ଇମ୍ପୋର୍ଟାଣ୍ଟ ବୋଲି, ସେମାନଙ୍କର ଟିକେ ବେଶୀ ମନେ ରଖିବ। ଆଉ ସମସ୍ତଙ୍କର ମନେ ରଖିବ, କିନ୍ତୁ ଇମ୍ପୋର୍ଟାଣ୍ଟ ଯେଉଁ କବିମାନଙ୍କର କହିଲି ସେମାନଙ୍କର ଟିକେ ତୁମମାନଙ୍କୁ ଅଧିକ ମନେ ରଖିବାକୁ ପଡ଼ିବ। ଯେମିତି ଅନ୍ନଦାଶଙ୍କର ରାୟଙ୍କର ପଡ଼ିଥିଲା ତୁମର ପ୍ରିଭିୟସ୍ ଇୟର୍ରେ, ତ ସେଇଭଳିଆ ସବୁ ତାଙ୍କର ମନେ ରଖିବ ଛଦ୍ମନାମ ବିଷୟରେ। ତ ଆଜିର କ୍ଲାସ୍ରେ ସମସ୍ତଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ କ'ଣ କରିବ ପିଲାମାନେ? ସେୟାର କରିଦେବ, ଯାହାଫଳରେ କି ସେମାନେ ବି ଏ ଭିଡ଼ିଓଟିକୁ ପାଇପାରିବେ ବା ଦେଖିପାରିବେ। ଠିକ୍ ଅଛି, ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ।